ଅବିକା କ୍ୟାଲେଣ୍ଡରର grand finale, Pragati Priyadarshini Face of the Year। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଓ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅବିକା ତରଫରୁ ଆୟୋଜିତ କ୍ୟାଲେଣ୍ଡର ମଡେଲ ପ୍ରତିଯୋଗିତାରେ ଫେସ୍ ଅଫ୍ the year 2021 ଭାବେ ମନୋନୀତ ହୋଇଛନ୍ତି ପ୍ରଗତି ପ୍ରିୟଦର୍ଶିନୀ। ସ୍ଥାନୀୟ ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ପ୍ରେକ୍ଷାଳୟରେ ଆୟୋଜିତ ଗ୍ରାଣ୍ଡ ଫିନାଲେ ଉତ୍ସବରେ ବିଜୟିନୀଙ୍କୁ ମାନପତ୍ର ଦିଆଯାଇ ସମ୍ମାନିତ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥିସହିତ 12 ଜଣଙ୍କୁ ଫେସ୍ ଅଫ୍ the month ଭାବେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅନନ୍ୟା ଦାସ, ଅର୍ପିତା ଶତପଥୀ, ବିଦିଶା ପ୍ରିୟଦର୍ଶିନୀ, ଦେବଜ୍ୟୋତି ବିଶ୍ୱାଳ, ଦେବାଶିଷ ଦାସ ପ୍ରମୁଖ ଯୋଗ ଦେଇଥିଲେ ଓ ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାରକ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଲେଖକ ସରୋଜ ବଳ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଶିକ୍ଷାବିତ୍ ପଞ୍ଚମୀ ମାନୁ ଉକିଲ ଓ ସମ୍ବଲପୁରୀ ବୁଣାକାର ଲକ୍ଷ୍ମୀନାରାୟଣ ମେହେର ଏହି ଉତ୍ସବରେ ଅତିଥି ଭାବେ ଉପସ୍ଥିତ ରହି ଓଡ଼ିଶା ହସ୍ତତନ୍ତର ଆଧୁନିକରଣ ସପକ୍ଷରେ ମତ ରଖିଥିଲେ। ଓଡ଼ିଶା ହସ୍ତତନ୍ତକୁ ସ୍କୁଲ ୟୁନିଫର୍ମ ଭାବେ ବ୍ୟବହାର କରି ପୁରସ୍କୃତ ହୋଇଥିବା ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ ତରଫରୁ ଏକ ବୃତ୍ତଚିତ୍ର ପ୍ରଦର୍ଶିତ ହୋଇଥିଲା। ଅବିକା ତରଫରୁ ପ୍ରସ୍ତୁତ ବିଜେତାମାନଙ୍କ ଫଟୋ ଓ ପରିଚିତ ସମ୍ବଳିତ ଏକ ସ୍ମରଣିକା ମଧ୍ୟ ଉତ୍ସବରେ ଲୋକାର୍ପିତ ହୋଇଥିଲା। ଅବିକାର ନିର୍ଦ୍ଦେଶକ ଅବିନାଶ ସାହୁ ସ୍ୱାଗତ ଭାଷଣ ଦେଇ ଖୁବ୍ ଶୀଘ୍ର ସଫଳ ପ୍ରତିଯୋଗୀଙ୍କର ଏକ ଫଟୋସୁଟ୍ କରାଯାଇ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଥିଲେ।
ଏଇଟା ମୋ ପାଇଁ ଡେଫିନେଟଲି ଗୋଟେ ନ୍ୟୁ ଏକ୍ସପିରିଏନ୍ସ, ଯେହେତୁ ମୁଁ ମଡ଼େଲିଂ ଫିଲ୍ଡରେ ଫର୍ଷ୍ଟ ଟାଇମ୍ ଏନରୋଲ୍ ହେଇଛି। ଆଉ ଅବିକା ମୁଁ ଫର୍ଷ୍ଟ ଯେତେବେଳେ ଶୁଣିଲି କି ଏଇଟା ଗୋଟେ ହ୍ୟାଣ୍ଡଲୁମ୍ ଉପରେ କ୍ୟାଲେଣ୍ଡର ବନେଇବାକୁ ଯାଉଛି, so I was very much excited, କାହିଁକିନା ମୁଁ ଛୋଟବେଳୁ ଦେଖିଛି ମୋ ଫ୍ୟାମିଲିରେ, ମୁଁ ବି ମାନେ ଛୋଟବେଳୁ ଓଡ଼ିଶୀରେ ଯେହେତୁ ଇନଭଲ୍ଭ ଅଛି, ତ ଆମେ ହ୍ୟାଣ୍ଡଲୁମ୍କୁ ବହୁତ ପ୍ରାଧାନ୍ୟ ଦେଉ। ଏବଂ ମୋ ମେଣ୍ଟରମାନଙ୍କୁ ଦେଖିକି ଏବଂ ଆମ ଓଡ଼ିଶାର ଯେଉଁ ରିନାଉଣ୍ଡ ହିରୋଇନ୍ସ ମାନେ ଅଛନ୍ତି, ତାଙ୍କର ଆଟାୟାର୍ସ ଦେଖିକି ମୁଁ ଇନ୍ସପାୟାର ହେଇଛି କି ମୁଁ ବି ଦିନେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବି। ସେଇ ଡ୍ରିମ୍ଟା ଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି ତାକୁ କେମିତି ପ୍ରମୋଟ୍ କରିବି। ବଟ୍ ୟେସ୍, ଅବିକା ଏଇ କ୍ୟାଲେଣ୍ଡର କ୍ରିଏଟ୍ କରିକି ଆମକୁ ସେଇ ପ୍ଲାଟଫର୍ମ ଦେଇଛି ଆଉ ମୁଁ ବହୁତ ଖୁସି କି ମୋତେ Face of the Year declare କରାହେଲା।
ଅବିକାର ଗୋଟେ ବହୁତ ଭଲ ପ୍ରୟାସ, ଗୋଟେ ସୁନ୍ଦର ପ୍ରୟାସ ବୁଣାକାରମାନଙ୍କୁ ପ୍ରମୋଟ୍ କରିବା ପାଇଁ ଆଉ ନୂଆ ଟ୍ୟାଲେଣ୍ଟ, ନୂଆ ନୂଆ ପିଲାମାନେ ଯେଉଁମାନେ ୟଙ୍ଗ, ଯେଉଁମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଆଜି ପ୍ରମୋଟ୍ କରାଗଲା। ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ସେମାନଙ୍କ ପାଇଁ, ତ ବହୁତ ଖୁସି ଲାଗିଲା ଆଜି ଏଠି ଆସି।
Bureau report, metro TV.